ଉପରେ ତିଆରି ହୋଇଥିବା ଭାରତର ସବୁଠୁ ଲମ୍ବା ବ୍ରିଜ ଦେଖିଲେ କୌଣସି ଚମତ୍କାର ଭଳି ମନେହୁଏ। ମନ ମୋହିନିଏ ବ୍ରିଜର ସିନେମାଟିକ୍ ଲୁକ୍। ଆଜି ଆମେ ଆପଣଙ୍କୁ ପାଣି ଉପରେ ତିଆରି ହୋଇଥିବା ଭାରତର ଏମିତି କିଛି ବ୍ରିଜ ବିଷୟରେ କହିବୁ, ଯାହା ଦେଖିଲେ ଆପଣ ଭାବିବେ ସତେ ଯେମିତି ଲଣ୍ଡନରେ ଅଛନ୍ତି। ପାଣି ଉପରେ ଗର୍ବ ଓ ଗୌରବର ସହ ମୁଣ୍ଡ ଟେକି ଠିଆ ହୋଇଛନ୍ତି ଏହି ଭାରତୀୟ ବ୍ରିଜ। ଲିଷ୍ଟର ପ୍ରଥମରେ ଅଛି ଭୂପେନ ହଜାରିକା ସେତୁ ବା ଢୋଲା ସଦିଆ ସେତୁ, ଯାହାକି ଭାରତର ସବୁଠୁ ଲମ୍ବା ବ୍ରିଜ ଅଟେ। 26 ମେ 2017ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବ୍ରିଜର ଉଦ୍ଘାଟନ କରିଥିଲେ। ଏହାର ଲମ୍ବ 2 କିଲୋମିଟରରୁ ମଧ୍ୟ ଅଧିକ। ବ୍ରହ୍ମପୁତ୍ର ନଦୀର ଏକ ମୁଖ୍ୟ ଉପନଦୀ ଲୋହିତ ନଦୀ ଉପରେ ଏହି ବ୍ରିଜଟି ନିର୍ମିତ। ଦ୍ୱିତୀୟରେ ସିଦ୍ଧ କାହ୍ନୁ ମୁର୍ମୁ ସେତୁ। ସାହେବଗଞ୍ଜକୁ ମନିହାରୀ ସହ ଯୋଡୁଛି ଏହି ବ୍ରିଜ, ଯାହାକି ଗଙ୍ଗା ନଦୀର ଉତ୍ତର ଦକ୍ଷିଣ ଦିଗରେ ତିଆରି ହୋଇଛି। ଏହି ବ୍ରିଜ ଗୋଟିଏ ନଦୀ ଉପରେ ତିଆରି ହୋଇଥିବା ଦୁନିଆର ସବୁଠୁ ଲମ୍ବା ସଡ଼କ ପଥ। ଏହାର ଲମ୍ବ 6000 ମିଟର ଅଟେ। ମେ 2016ରେ ପ୍ରଧାନମନ୍ତ୍ରୀ ମୋଦି ଏହାର ଉଦ୍ଘାଟନ କରିଥିଲେ। ତୃତୀୟରେ ମହାତ୍ମା ଗାନ୍ଧୀ ସେତୁ, ଯାହା ପାଟନାକୁ ବୈଶାଲୀ ସହ ଯୋଡୁଛି। ଏହା ମଧ୍ୟ ଗଙ୍ଗା ନଦୀ ଉପର ଦେଇ ଯାଇଛି। ଏହାର ଲମ୍ବ 5750 ମିଟର। ମେ 1982ରେ ସେତେବେଳର ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏହାର ଉଦ୍ଘାଟନ କରିଥିଲେ। ଚତୁର୍ଥରେ ରାଜୀବ ଗାନ୍ଧୀ ସାଗର ସେତୁ ବା ବ୍ୟାଣ୍ଡ୍ରା ବର୍ଲି ସମୁଦ୍ର ସେତୁ। ଏହା ଏକ 8 ଲେନ୍ ବିଶିଷ୍ଟ ତାର ସମର୍ଥିତ କଂକ୍ରିଟ ବ୍ରିଜ, ଯାହା ମୁମ୍ବାଇର ବ୍ୟାଣ୍ଡ୍ରା ସହରକୁ ପଶ୍ଚିମ ଏବଂ ଦକ୍ଷିଣ ବର୍ଲି ଉପନଗର ଗୁଡ଼ିକ ସହ ଯୋଡ଼ିଥାଏ। ପାଶ୍ଚାତ୍ୟ ଦ୍ୱୀପ ମହାମାର୍ଗ ପ୍ରଣାଳୀରେ ଏହାକୁ ଡିଜାଇନ କରାଯାଇଛି। ପଞ୍ଚମରେ ବୋଗିବିଲ ବ୍ରିଜ, ଯାହାକି ବ୍ରହ୍ମପୁତ୍ର ନଦୀରେ ନିର୍ମିତ ଆସାମର ଏକ ବ୍ରିଜ। ଏହା ଉପରେ ଉଭୟ ରେଳପଥ ଏବଂ ସଡ଼କ ପଥ ରହିଛି। ବ୍ରିଜଟି ଆସାମର ଧେମାଜି ଜିଲ୍ଲା ସହ ଡିବ୍ରୁଗଡ଼ ଜିଲ୍ଲାକୁ ଯୋଡୁଛି। 4.96 କିଲୋମିଟର ଲମ୍ବର ଏହି ସେତୁ ଭାରତର ସବୁଠୁ ବଡ଼ ଏବଂ ଏସିଆର ଦ୍ୱିତୀୟ ବୃହତ୍ତମ ରେଳ ଏବଂ ସଡ଼କ ସେତୁ ଅଟେ। ଡିସେମ୍ବର 2018ରେ ପ୍ରଧାନମନ୍ତ୍ରୀ ମୋଦି ଏହି ବ୍ରିଜର ଉଦ୍ଘାଟନ କରିଥିଲେ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।